ପଛେ ମତେ ଆଇନ ଆସିଥାଏ ଚମ୍ପକ ବାବୁ।
What? ଆରେ କ୍ରାଇମ ପୁଣି ମୋ ଫ୍ଲାଟରେ?
ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ ଚାଲିଛି, କ୍ରାଇମ।
କଣ ତମେ କହୁଛ ପୋଲିସ ବାବୁ?
ମୁଁ ଠିକ କହୁଛି। ତମ ନାଁଟା ଚକରା ବିଷୋୟୀ ତ?
ହଁ ଆଜ୍ଞା, ମୁଁ ଏ ଘର ପୁରୁଣା ଚାକର ଚକରା ବିଷୋୟୀ।
ଆଉ ତମ ନାଁଟା ମୋହନ ବିଷୋୟୀ ତ?
ହଁ ସାର୍, ମୁଁ ମୋହନ ବିଷୋୟୀ।
ନା, you are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ଆଇନ ଆଖିକୁ ଫାଙ୍କି ବ୍ରାଉନ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ। ଆଉ ତାର ପ୍ରମାଣ ଅଛି ସେ ଆଟାଚ ଭିତରେ। ମାଛି, ସେ ଆଟାଚଟାକୁ ସର୍ଚ୍ଚ କର।
Yes, sir. ଏଇ ଦେଖନ୍ତୁ ସାର୍।
What? ଏଗୁଡ଼ାକ ତ ସବୁ ବ୍ରାଉନ ସୁଗାର।
ନାଇଁ ସାର୍, ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ, ସେ ଆଟାଚ ମୋର ନୁହେଁ କି ମୁଁ ଏ ବିଷୟରେ କିଛି ଜାଣିନି।
ଭଲ ଭଲ ନା ଆଉ। ଇଏ ତମେ ବାପ ପୁଅ ଲୋ, ଯୋଉ ପତ୍ରରେ ଖାଉଛ ତ ଏଇ ପତ୍ରକୁ ତମେ ଅସନା କରୁଛ।
ଚକରା! ଆରେ ମୁଁ ତୋତେ କେତେ ବିଶ୍ୱାସ କରିଥିଲି, ଶେଷରେ ତୁ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ମତେ ଏମିତି ତିରସ୍କାର ଦବୁ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବି ପାରିନଥିଲି।
ମୋହନ!
ବାପା!
ଆରେ ତୁ ଗୋଟାଏ ଚାକର ପୁଅ, ଯେଉଁ ଘର ଦାନା ଖାଇ ତୁ ମଣିଷ ହେଇଛୁ, ସେଇ ଘର ଭିଟାମାଟିକୁ ଅପବିତ୍ର କରିବା ପାଇଁ ତୁ ସାହସ କଲୁ କେମିତି? କେମିତି ତୁ ଏତେ ବଡ ବେଇମାନ ବିଶ୍ୱାସଘାତକ ହେଇପାରିଲୁ? ଆରେ କହ, ଏମିତି ଭୁଲ କଲୁ କାହିଁକି?
ନାଇଁ ବାପା, ନାଇଁ।
ଆରେ କହ କହୁଛି, ନହେଲେ ଆଜି ତତେ ମାରୁ ମାରୁ ମାରିଦେବି।
ମାର ବାପା, ମନ ଇଚ୍ଛା ମାର। ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଗୋଟିଏ କଥା କହିବି ବାପା, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ବିଶ୍ୱାସଘାତକ ନୁହେଁ ବାପା, ମତେ ବିଶ୍ୱାସ କର। ମୁଁ ସତ କହୁଛି ବାପା, ମୁଁ ସତ କହୁଛି।
ଆରେ ଚୁପ୍ କର। ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ କିଏ ତୋ ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ତୋ ଭଳି କୁଳାଙ୍ଗାର ବାପା ମୁଁ ନୁହେଁ। ଆଜିଠାରୁ ତୁ ମୋ ପାଇଁ ମରି ଯାଇଛୁ। ଏଇଟାକୁ ଘୋଷାରି ଘୋଷାରି ନେଇଯାଆନ୍ତୁ ପୋଲିସ ବାବୁ, ତାକୁ ଜେଲରେ ପୁରେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଆଜିଠାରୁ ଏଇଟା ମୁହଁ ମୁଁ ଦେଖିବାକୁ ଚାହେଁ ନା। ନେଇଯାଆନ୍ତୁ ପୋଲିସ ବାବୁ, ନେଇଯାଆନ୍ତୁ।
ମୋହନ ବିଷୋୟୀ, ଆଇନ ଆଖିକୁ ଧୋକା ଦେଇ ତୁ ଯୋଉ ଅପରାଧ କରିଛୁ, ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମାଛି, ଆସାମୀକୁ ହାତ କଡ଼ି ପକାଅ।
Yes, sir. Yes, sir.
ସାମ୍ନାରେ ଚୋର ସାଜିଲା ପରେ ତୁ ସାଧୁ ବୋଲି କହି ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ିଟା କଣ ମତେ ଛାଡ଼ିଦବ? ନାଇଁ ଲୋ ଭଉଣୀ, ନାଇଁ।
ଭାଇ, ଏ ଭାଇ, ତୁ ଏମିତି ଭୁଲ କଲୁ କାହିଁକି?
କେବଳ ବଡ଼ ଲୋକ ହେବା ଆଶାରେ। ତୁ କହିଲୁ ମାୟା, ଏ ସମାଜରେ ଗୋଟେ ଚାକରର ପୁଅ ହୋଇ ବଞ୍ଚିବା ଅପେକ୍ଷା ମୁଁ ବଡ଼ ଲୋକ ହେବା ଭାବି କଣ କିଛି ଭୁଲ କରିଛି?
Shut up! ସେ ଭୁଲ ଠିକର ହିସାବ ଏଠି ନୁହଁ, ଜେଲ ଭିତରେ ବସି କରିବୁ। ମାଛି, ଆସାମୀକୁ ଗାଡି ପାଖକୁ ନେଇ ଚାଲ।
ଏ ମାୟା, ତୁ ଟିକେ ଧୈର୍ଯ୍ୟ ଧର।
ଭାଇ,
ଏ ଦୁଃଖର ସ୍ରୋତଟା ଯେବେ ଆମ ଉପରେ ତାଣ୍ଡବ ନୃତ୍ୟ କରୁଛି, ଆମକୁ ସହିବାକୁ ପଡ଼ିବ, କାରଣ ଦୁଃଖ ଆସିଛି ଆମରି ପାଇଁ। ଆଉ ସେଇଥିପାଇଁ ମୁଁ ଲୁହରେ ଲେଖୁଛି ନୂଆ କାହାଣୀ।
ଏଇଟା ହେଲା ଥାନା। ଏଠି ଆମ ପୋଲିସ ଆମକୁ କିଛି କରିପାରିବେନି।
ନାଇଁ ମଉସା, ତମେ ସେମିତି କୁହନି। ସାନ ବାବୁ ହଉଛନ୍ତି ଆମର ବାପା ମା ସବୁ କିଛି। ସେ ଚାହିଁଲେ ମୋ ଭାଇକୁ ଫେରାଇ ଦେବେ।
ଠିକ ଅଛି ମାୟା, ତୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ଝୁଲେଇ ଦେବି, ଫାଶୀ ଖୁଣ୍ଟରୁ ଝୁଲେଇକି ବଞ୍ଚେଇ ନେଇ ଆସିବି। କିନ୍ତୁ ମାୟା, ମୋ କଣ୍ଡିସନ ଅନୁସାରେ ତୋତେ କାମ କରିବାକୁ ପଡିବ।
ଆପଣଙ୍କ କଣ୍ଡିସନରେ ମୁଁ ରାଜି ସାନ ବାବୁ। ସାନ ବାବୁ, ମୁଁ ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି। ସାନ ବାବୁ, କୁହନ୍ତୁ ମୁଁ ଏବେ କଣ କରିବି?
ଏବେ ଶୁଣ, ମୋର ପ୍ରଥମ କଣ୍ଡିସନଟା ହେଲା ତୁ ସେ ଇନ୍ସପେକ୍ଟର ମୁକେଶକୁ ତୋ ମାୟା ଜାଲରେ ଫସେଇ ମ୍ୟାରେଜ କରିବୁ। ଆଉ ମୋ ଦ୍ୱିତୀୟ କଣ୍ଡିସନଟା, ମୋ ଲାଇନରେ କାମ କରିବୁ କାମ।
ଆମ ସାରେ ଧୀରେ ଧୀରେ ସବୁ ବୁଝେଇଦେବେ, ବୁଝିଲୁ ନା?
ନାଇଁ ମଉସା, ନାଇଁ। ସାନ ବାବୁ, ମୋ ଦୁଃଖ ଟିକେ ବୁଝନ୍ତୁ। ସାନ ବାବୁ, ମୋ କଥା ଟିକେ ବୁଝନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ତୋ ଭାଇକୁ ମୁଁ ବଞ୍ଚେଇ ଦେବି। ହଁ ମାୟା, ତୁ ଏଥର ଆସିପାରୁ। ହେଲେ ଆପା ମହାନ୍ତି।
ଆଜ୍ଞା।
ଖେଳଟା କେମିତି ଲାଗିଲା?
ସାରେ, ଆପଣ କଣ ମାଇଲେ ମ ଏଠି ତେନ୍ଦୁଲକର ବି ଧକ୍କା ମ।
ଆଚ୍ଛା।
ଯୋଉ ଛକା ଚୌକା ମୁଁ ଦେଖିକି ମୋ କଛା ଖୋଲିଗଲା ଆଜ୍ଞା। ଇଏ ମାଛ
ମୋ ଚରଣ ଚମ୍ପତିରା ଗୋଟେ ଗୁଳିରେ ଚାରି ଚାରିଟା ଶିକାର। ମୋ ବିଷୟଟା ଜେଲକୁ ଗଲା। ଆଉ ମାୟା ମୋ ହାତରେ ନାଚିଲା କଣ୍ଡେଇ ହୋଇ। ଆଉ ମୋ ଦାସ ଫେରିକୁ ବଉଆଇ ଦେଇ ପୁରା ଦାନ୍ତି ଦବ। ଆଉ ଶେଷରେ ବିଚରା ମୋହନ ବିଷୟଟା ଗିରି